इस फिल्म के निर्माण में किसी भी जानवर का इस्तेमाल नहीं किया गया सिवाय हम गधों के।
Hello guys, this is blogger from ମୋ କ୍ଲାସରୁମ୍, ମିଷ୍ଟର ସନ୍ତୋଷ ନାଗ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସୋ ଗାଇସ୍, ଆଜି ବର୍ତ୍ତମାନ ଆମେ ଗୋଟେ ବିସ୍ତୀର୍ଣ୍ଣ ଜଳଭାଗକୁ ଯାଉଛୁ ବୁଡ଼ ପକେଇବା, ହେଲା ନା? ସୋ ସେ ବିସ୍ତୀର୍ଣ୍ଣ ଜଳଭାଗରେ ଆମକୁ ବହୁତ ଗୁଡ଼ାଏ ଜନତା ସାଥ ଦଉଛନ୍ତି। ସୋ ଜନତା ତାଙ୍କୁ ଟିକେ କ୍ୟାମେରାମ୍ୟାନ୍ ଦେଖେଇ ଦିଅନ୍ତୁ। ସୋ ତା ଭିତରେ ବହୁତ ଗୁଡ଼ାଏ ପୁରୁଷ ଆଉ ବହୁତ ଗୁଡ଼ାଏ ମହିଳା ମଧ୍ୟ ଅଛନ୍ତି। ବର୍ତ୍ତମାନ ସେ ପୁରୁଷ ଆଉ ମହିଳା ପାଖକୁ ଆମେ ଯିବା। ସୋ ଗାଇସ୍, ପ୍ରଥମେ ଆମେ ଭେଟିବା ପାଇଁ ଯାଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାର କିଡନୀ, ହାର୍ଟ ସବୁ ଭଲ ଅଛି। ସିଏ ଆମର କିଏ ନୁହନ୍ତି, ସିଏ ହେଉଛନ୍ତି ଆମର ମେସ୍ ସାର୍। ସାର୍, ଆପଣଙ୍କୁ କେମିତି ଲାଗୁଛି ସାର୍ ଆଜି? How do you feel, sir? କେତେ ସାର୍, କେତେ ଏକ୍ସାଇଟେଡ୍ ସାର୍? ଏକ୍ସପ୍ଲେନ୍ କରିହେବନି ସାର୍, ଅନଇମାଜିନେବଲ୍ ସାର୍। ବୁଡ଼ ପକେଇଲା ପରେ ଜଣା ପଡ଼ିବ ସାର୍। ସାର୍, କେତେଥର ବୁଡ଼ ପକେଇବେ ସାର୍ ଆଜି?
ଯେତେଥର ସୁଯୋଗ ମିଳିବ।
ଯେତେଥର ସୁଯୋଗ ମିଳେ ପକେଇବେ ସାର୍। ସିଓର ସାର୍, ଠିକ୍ ଅଛି ସାର୍। ସୋ ଗାଇସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଆମର ମ୍ୟାଡ଼ାମ ପାଖକୁ ଯିବା। ସୋ ମ୍ୟାଡ଼ାମ, ଆପଣ ନାଁଟା କ'ଣ କହିଲେ? ବଡ଼ ପାଟିରେ କୁହନ୍ତୁ ମ୍ୟାଡ଼ାମ। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ ଆମେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବାନି, ଆମେ ବର୍ତ୍ତମାନ ମ୍ୟାଡ଼ାମକୁ କ'ଣ କହିବା ଟିକେ ପଚାରିବା ଯେ ମ୍ୟାଡ଼ାମ ଆଜି କେମିତି ଫିଲ୍ କରୁଛନ୍ତି। ମ୍ୟାଡ଼ାମ, ଆପଣ କେମିତି ଫିଲ୍ କରୁଛନ୍ତି? ଓ ମ୍ୟାଡ଼ାମଙ୍କର ବୁଡ଼ ଆଉ ଶ୍ରଦ୍ଧାଞ୍ଜଳି ଦୁଇଟା ଜାଗା ଆଜି ଗୋଟେ ଦିନ ଜାଗା ହବ। ସୋ କିଛି ଅସୁବିଧା ନାହିଁ ଗାଇସ୍, ଲେଖା ଛିଡ଼େଇ ଦେବା ମ୍ୟାଡ଼ାମଙ୍କର ହେଲେ ହେଲା। ସୋ ଗାଇସ୍, ଆମେ ନେକ୍ସଟ ବର୍ତ୍ତମାନ ଯିବା ଆମର ସମସ୍ତଙ୍କର ଅତି ପ୍ରିୟର ଗୋଟେ ଛୋଟ ସାର୍, ଛୋଟ ସାର୍ ଯାହାର ହୃଦୟ ବହୁତ ଭଲ, ଜୀବ ବିଜ୍ଞାନରେ ଯିଏ ପୁରା ମାଷ୍ଟରୀ କରୁଛନ୍ତି, ବୁଝିଲ କି ନାହିଁ? ତାଙ୍କର ତମେ ଯଦି 108 ଖଣ୍ଡ ହାଡ଼ ଦେଖିବ, 108 ଖଣ୍ଡ ହାଡ଼ ମଧ୍ୟ ସବୁଠୁ ବହୁତ ଭଲ ଅଛି, ବୁଝିଲ କି ନାହିଁ? 108 ଅଛି ସାର୍, କେତେଟା ଅଛି ସାର୍?
मेरा मुंह से निकल गई, मेरी जबान टूट गई यार।
ଇତିହାସ ମାଷ୍ଟର ଜଣା ନାହିଁ ସାର୍, କେତେ ଅଛି ସାର୍? 206ଟା ଅଛି ନା? ସୋ 206 ଖଣ୍ଡ ହାଡ଼ ଅଛି ସାର୍ ତାଙ୍କର, 108 କହିଦେଲି। ସୋ 206 ଖଣ୍ଡ ହାଡ଼ ଅଛି। ସୋ ସେ 206 ଖଣ୍ଡ, ସୋ 206 ଖଣ୍ଡ ହାଡ଼ ତାଙ୍କର ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛନ୍ତି ସାର୍। ସିଏ ଆମର ଆଉ କିଏ ନୁହନ୍ତି, ଅତି ପ୍ରିୟର ଶ୍ରୀ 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 108 ଶ୍ରୀ ଚନ୍ଦନ ସାର୍।
नए नीम युक्त कोलगेट एक्टिव सॉल्ट में है नमक और नीम की शक्ति।
ସୋ ଚନ୍ଦନ ସାର୍ଙ୍କୁ ବର୍ତ୍ତମାନ ଆମେ ପଚାରିବାକୁ ଯାଉଛନ୍ତି ଯେ ସାର୍ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ଆଉ କେମିତି ଫିଲ୍ କରୁଛନ୍ତି ଅନ୍ଦାଜ ସେ।
ବର୍ତ୍ତମାନ ଗାଡ଼ିରେ ବସିକି ଯାଉଛି।
ହଁ ସାର୍।
ଆଉ ଯାଉଛୁ ଆମେ ଗାଧୋଇବା ପାଇଁ ଯାଉଛୁ।
ଟିକେ ସାର୍, ମାଇକ୍ଟା। ଗାଧୋଇବା ପାଇଁ ଯାଉଛୁ ସାର୍।
ବହୁତ ଭଲ ଭାବରେ ସେଇଠି ଟିକେ ପହଁରିବା।
ସାର୍, ଆପଣଙ୍କ ଘରେ କ'ଣ ସାର୍ କରେଣ୍ଟ ନାହିଁ ସାର୍? ପାଣି ଆସୁନି ସାର୍ ଆଜି?
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ପାଣି ଆସୁଥିଲା ଯେ ଗାଧେଇଥିଲି।
ଗାଧେଇଥିଲେ ସାର୍?
ଆଉ ଟିକେ ବୁଡ଼ି ବୁଡ଼ିକିରି ଗାଧୋଇବା ପାଇଁ
ବୁଡ଼ି ବୁଡ଼ି ଗାଧୋଇବା ପାଇଁ ଯାଉଛନ୍ତି ସାର୍। ହଉ ସାର୍, ଠିକ୍ ଅଛି ସାର୍। ସାମ୍ପୁ ଆଣିଛନ୍ତି ନା ନାହିଁ ସାର୍?
ସ୍କାଲ୍ପ।
ବର୍ତ୍ତମାନ ଆମେ ଆଉ ଗୋଟେ ମ୍ୟାଡ଼ାମ ପାଖକୁ ଯିବା, ହେଲା? ମ୍ୟାଡ଼ାମ, ଆପଣ ନାଁଟା କ'ଣ କହିଲେ? ମ୍ୟାଡ଼ାମଙ୍କ ନାଁ କିସ୍ମିତା। ସୋ ଗାଇସ୍, ମ୍ୟାଡ଼ାମ କେମିତି ଫିଲ୍ କରୁଛନ୍ତି ଟିକେ ପଚାରିବା। ମ୍ୟାଡ଼ାମ, ଆପଣ ଟିକେ କହିଦିଅନ୍ତୁ।
ବହୁତ ବଢିଆ ଫିଲ୍ ହଉଛି। ଫାର୍ଷ୍ଟ ଟାଇମ୍ ଆମ ଷ୍ଟାଫ୍ ମାନଙ୍କ ସହିତ ଯାଉଛୁ, ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି? କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି।
ବହୁତ ମାନେ କେତେ ମ୍ୟାଡ଼ାମ?
ହସରେ ଆପଣ ଜାଣିପାରୁନାହାନ୍ତି କେତିକି। ମାପି ହବନି, ମାପି ହବନି।
ମାପି ହବନି ସାର୍। 100ରୁ କେତେ ସାର୍? 100ରୁ କେତେ ମ୍ୟାଡ଼ାମ? ସରି।
100ରୁ 100 ସାର୍।
100ରୁ 100।
ଆଜ୍ଞା।
ସୋ ଗାଇସ୍, ମ୍ୟାଡ଼ାମଙ୍କର ଯୋଉ ଇଚ୍ଛା ଅଛି ବହୁତ ଅଧିକ ଅଛି। ସୋ ସେଠି ଗଲେ ଜଣା ପଡ଼ିବ କ'ଣ ହଉଛି, ମ୍ୟାଡ଼ାମ କେତେ ଥର ବୁଡୁଛନ୍ତି ପାଣି ଭିତରେ। ଆମର ମ୍ୟାନେଜର ମ୍ୟାଡ଼ାମ।
वाह, क्या मुस्कुराहट है।
ମ୍ୟାଡ଼ାମ, ଆପଣ ନାଁଟା କହିଲେ? ଏ ସରି, ଜାଣିଛି, ନିବେଦିତା ମ୍ୟାଡ଼ାମ ଆମର। ମ୍ୟାଡ଼ାମ, ଆପଣଙ୍କୁ କେମିତି ଫିଲ୍ ହେଉଛି? ମ୍ୟାଡ଼ାମ ଆଜି ନୁହେଁ, ଦୀର୍ଘ 2 ଦିନ ହେଲା ମୋତେ ବିଚାର କରୁଛନ୍ତି। ମୋତେ ପରଦିନ କହିଲେ, ସାର୍ 4ଟା ବେଳକୁ ପଳାଇ ଆପଣ ଯିବା। ତାପରେ କହିଲେ 5ଟା ବେଳକୁ ଆସିକି ଯିବା। ଆଜି 5ଟା ବେଳକୁ ମୋତେ ଫୋନ୍ କରୁଥିଲେ, ଆମେ ସମସ୍ତେ ପଳାଇ ଗାଡ଼ିରେ ବସି ପଡ଼ିଲୁଣୁ, ଆପଣ ଆସନ୍ତୁ।
4:30।
ମୁଁ 6ଟା ବେଳୁ ଆଇଲି, 6ଟା ବେଳୁ ଆଇଲାଠୁ ମ୍ୟାଡ଼ାମ ଆଇନାହାନ୍ତି।
4:30ରେ।
ହଁ ସାର୍। ସୋ ମ୍ୟାଡ଼ାମ ବହୁତ ଭଲ, ଭଲ ନା ମ୍ୟାଡ଼ାମ ଆପଣ?
ପ୍ରଶଂସା କି?
ହଁ ମ୍ୟାଡ଼ାମ, ଭଲ ଅଛନ୍ତି ନା?
ଆଉ ଟିକେ ସାର୍, ଆଉ ଟିକେ।
ଭଲ ଅଛନ୍ତି ନା ଆପଣ? ଆଗରୁ କହିଥିଲେ ମୁଁ ଆଉ ଟିକେ ଆଡ଼ଜେକ୍ଟିଭ ପଢ଼ି ଯାଇଥାନ୍ତି।
ଆରେ ସାର୍, ପ୍ରଶଂସା କରୁଛନ୍ତି, କରନ୍ତୁ।
ସୋ।
ମ୍ୟାଡ଼ାମ ବହୁତ ଭଲ, ବହୁତ ଶାନ୍ତ, ବହୁତ ଶିଷ୍ଟ। ଖାଲି ମତେ ଟିକେ ସନ୍ଧ୍ୟାବେଳେ ଗାଳି କରୁଛନ୍ତି। ମ୍ୟାଡ଼ାମ ଯଦି ସନ୍ଧ୍ୟାବେଳେ ମତେ ନ ଗାଳି କଲେ ରାତିରେ ତାଙ୍କ ରାତ୍ରି ଭୋଜନ ହଜମ ହଉନି, ବୁଝିଲେ କି ନାଇଁ? ସନ୍ଧ୍ୟାବେଳେ ଟିକେ କାହାକୁ ହଉଛି ନା ହଉ କାହିଁକି, ମତେ ଟିକେ ଗାଳି କରିଦେବେ ମ୍ୟାଡ଼ାମ। ଆଉ ମ୍ୟାଡ଼ାମଙ୍କ ଗାଳି ଯୋଗୁଁ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଛି, ହଁ ନା ଚନ୍ଦନ ସାର୍? ହେଇଛି ନା ନାଇଁ ସାର୍? ହେଇଛି ତ? ଆପଣ ଫିଲ୍ କରୁଛନ୍ତି ତ?
ବହୁତ ଫିଲ୍।
କିଡନୀରୁ ଫିଲ୍ କରୁଛନ୍ତି ନା?
ହାର୍ଟରୁ।
ହାର୍ଟରୁ ଫିଲ୍ କରୁଛନ୍ତି।
ସାର୍, ଲିଭର ଯାଇ ଗଲାନ ନାହିଁ।
ଲିଭର ଯାଇ ଗଲା ନା ସାର୍?
ସବୁଆଡେ ପଳଉଛି।
ସବୁଆଡେ ପଳଉଛି ନା? ଏ, ସାର୍, ଆଉ କଣ ନିଅନ୍ତୁନି, ଭିତରେ ହେଇଯିବ। ବର୍ତ୍ତମାନ ଆମର ଆଉ ଗୋଟେ ସାଇଲେଣ୍ଟ ସାର୍ ଅଛନ୍ତି, ହେଲା କି ନାଇଁ? ସିଏ ଏତେ ସାଇଲେଣ୍ଟ ଯେ ଗାଡ଼ିର ସାଇଲେନ୍ସର ହେଲେ କାମ ଦେବନି, ହେଲା କି ନାଇଁ? ସୋ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ହିଷ୍ଟ୍ରି ସାର୍, ଇତିହାସ ସାର୍। ସୋ ସାର୍, ଆପଣ ସାର୍ଙ୍କ ନାଁ ହେଉଛି ଅନିଳ, ମାନେ ଆକାଶ। ଆକାଶର ଯେମିତି ହୃଦୟ ବଡ଼, ସାର୍ଙ୍କର ହେଲେ ସେମିତି ହୃଦୟ ବଡ଼। ଖାଲି ହୃଦୟଟା ବଡ଼ ଯେ ଦୁଶୁନି। ସୋ ଗାଇସ୍, ସାର୍ଙ୍କୁ ଟିକେ ପଚାରିବା, ସାର୍ କେମିତି feel? Sir, how do feel, sir?
ବହୁତ ଖୁସି ଲାଗୁଛି। ଜହ୍ନକୁ ଯେପରି ଚକୋର ଅପେକ୍ଷା କରିଥାଏ, କଳା ମେଘକୁ ଯେମିତି ମୟୂର ଚାହିଁ ରହିଥାଏ, ଆଜିର ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ।
ବା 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 ବା!
ତ ମାଡ଼ି ଚାଲ ସେଇ ଗନ୍ତବ୍ୟ ସ୍ଥଳକୁ, ବିଜୟ ଅଭିଯାନ କରିବା।
ସାର୍ ନବ ଅଭିଧାନ ଧରି ଆଇଥିଲେ, ଓଡ଼ିଆ ଡିକ୍ସନାରୀ କାଢିଥିଲେ ହେଇଥାନ୍ତା ସାର୍। ଆପଣ କହିଲେ ଯେ ସାର୍, ଆଉ ଟିକେ ରିଟେକ୍ କରିଦା। କ'ଣ କହିଲେ ସାର୍? ସୋ ରେକର୍ଡ କରି ରଖିଥାନ୍ତୁ, ନହେଲେ ଡିକ୍ସନାରୀ କାଢି ଦେଖିବା ପାଇଁ ପଡ଼ିବ ମିନିଂ। ସାର୍ ଯୋଉ ଓଡ଼ିଆ କହିଲେ, ଓଡ଼ିଆ ଖାଲି ପଶିଲା ବାହାରିଲା, ଆଉ କିଛି ନାହିଁ। ତ ଗାଇସ୍, ବର୍ତ୍ତମାନ ଆମେ ଆମର ଗାଇସ୍ ସାର୍ଙ୍କ ପାଖକୁ ଯିବା। So who is the guys sir? So ଆମ ସମସ୍ତଙ୍କର ଅତି ପ୍ରିୟର ଗାଇସ୍ ସାର୍ ହଉଛନ୍ତି ଆମର ରୁଦ୍ର sir. So sir, how do you feel?
Well, honestly,
Sir, ଟିକେ ଟିକେ ହାର୍ଡ ହେଇଯାଉଛି, ପାଣି ଟିକେ ମିଶାନ୍ତୁ।
I'm super duper excited at the same time, like.
ଟିକେ ସାର୍, ଟିକେ ଓଡ଼ିଆ କୁହନ୍ତୁ ସାର୍, ପିଲା ବୁଝିବେନି।
English teacher, English କହିବେନି ଆଉ କ'ଣ?
ମତେ ଫିଲ୍ ହଉଛି ଲଣ୍ଡନରେ, ମୁଁ କେବେ ଯାଇନି।
Okay, କିଛି ଅସୁବିଧା ନାହିଁ, ତମେ ଶିଖେଇ ଦେବି।
ହଁ sir, sure.
So it was quite difficult for me to wake up in the morning, but I did.
ଟିକେ କ୍ୟାମେରାଟା ପାଖ ଆଣନ୍ତୁ, ଶୁଭୁନି।
I sacrificed my sleep for this, so
Hamba hamba ramba ramba kamba kamba dumba dumba bumba bumba bamba bamba.
I hope, I genuinely feel ki the sacrifice literally will worth it. Okay, see you soon. Bye.
Show sir ବହୁତ ସାକ୍ରିଫାଇସ୍ କରୁଛନ୍ତି। କାଲି ରାତିରେ ଶୋଇନାହାନ୍ତି। କାଲି ରାତିରେ ସମୁଦ୍ର ନିଆଁ ଲିଭିବା ପାଇଁ ଯାଇଥିଲେ। ସକାଳୁ ସାର୍ ବର୍ତ୍ତମାନ ମତେ ୱେଟ୍ କରିଥିଲେ, ହେଲା କି? ଆଉ କାହାକୁ ନାହିଁ, ମତେ ଆଗ ୱେଟ୍ କରିଥିଲେ। So thank you so much, sir. ଆମର ଅତି ପ୍ରିୟର ଗାଇସ୍ ସାର୍ଙ୍କ ଟିକେ କ୍ୟାମେରାମ୍ୟାନ୍ ଜୁମ୍ କରିଦିଅନ୍ତୁ।
Yeah, thank you.
Show ବର୍ତ୍ତମାନ ଆମେ ଯିବା ଆମ ସମସ୍ତଙ୍କର ଅତି ପ୍ରିୟ ନୁହେଁ, ଅତି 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 ପ୍ରିୟ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ବାୟୋଲୋଜି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ନାଁଟା କ'ଣ କହିଲେ? ସରି, ଆପଣଙ୍କ ନାଁଟା ମୌସୁମୀ ମ୍ୟାଡ଼ାମ୍। ମୌସୁମୀ ମ୍ୟାଡ଼ାମ୍, ମୌସୁମୀ ମ୍ୟାଡ଼ାମ୍, ଆପଣ କେମିତି ଫିଲ୍ କରୁଛନ୍ତି?
ଭଲ ଫିଲ୍ କରୁଛି, ବଟ୍ ଆପଣଙ୍କ ପାଟିରେ ମୋ ନାଁଟା ଶୁଣି ମୋତେ ଅକୱାର୍ଡ ଲାଗିଲା।
କ'ଣ ମ୍ୟାଡ଼ାମ୍, କ'ଣ ଅକୱାର୍ଡ ଲାଗିଲା ମ୍ୟାଡ଼ାମ୍? କୁହନ୍ତୁ, କୁହନ୍ତୁ।
It's ମୌସୁମୀ।
ମୌସୁମୀ, ହଉ ମ୍ୟାଡ଼ାମ୍।
ନାଇଁ, ଓଡ଼ିଆରେ ନାଇଁ, ବେଙ୍ଗଲୀ ପ୍ରୋନାଉନ୍ସିଏସନ କରନ୍ତୁ। ମୌସୁମୀ।
ମୌସୁମୀ।
रहने दीजिए, आप रहने दीजिए।
ମୌସୁମୀ, that is Mousumi.
नहीं, ऐसा मत बोलिए।
কেমন আছেন? ভালো আছেন? তোমার বাড়ি কোথায়?
আমার বাড়ি কোথায়?
So madam, how do you feel?
ଭଲ ଲାଗୁଛି, ବଟ୍ ଷ୍ଟିଲ୍ ଖରା ହଉଛି, ଦେଖିପାରୁଥିବେ ମୋ ମୁହଁଟା ହେଲେ ଡଲ୍ ହେଇଗଲାଣି। ଓକେ।
ମ୍ୟାଡ଼ାମ, ସନସ୍କ୍ରିନ୍ ଆଣିନାହାନ୍ତି ମ୍ୟାଡ଼ାମ?
ଭୁଲିଗଲି, ଆପଣ କହିଲେ ଆପଣ ଆଣିବେ ବୋଲି, but
ଆଗରେ ଫେୟାର ଲଭଲି କିଣିଦା, ଟେନସନ୍ ନିଅନ୍ତୁନି।
ନାଇଁ, ମୁଁ ଏତେ କ୍ୟୁଟ୍ ଅଛି, ମୋତେ ଫେୟାର ଲଭଲି।
ଠିକ୍ ଅଛି ମ୍ୟାଡ଼ାମ।
ଓକେ, ଗଲେ ପାଣିରେ ମସ୍ତି ହବ, ଆଉ କ'ଣ? ବୁଡ଼ ପକେଇବା ବୋଲି ତ କହିଦେଇଛନ୍ତି।
ବୁଡ଼ ପକେଇବା।
ଆଉ ଆପଣ ଫାଷ୍ଟ ବୁଡ଼ ପକେଇ, ତାପରେ
ମୁଁ ବୁଡ଼ ପକେଇ ତାପରେ ପକେଇବା ନା? ଠିକ୍ ଅଛି। ବର୍ତ୍ତମାନ ଗୋଟେ ବ୍ରେକିଂ ନ୍ୟୁଜ୍। ସେ ବ୍ରେକିଂ ନ୍ୟୁଜ୍ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚିଲିକା। ଚିଲିକା କୂଳରେ ନୁହେଁ, ଚିଲିକାଠୁ ବହୁତ ଦୂରରେ ଅଛୁ। ଦୂରରୁ ଟିକେ ଚିଲିକାକୁ ଦେଖି ଦିଅନ୍ତୁ।
ଏଟାକୁ କୁହାଯାଏ ବଡ଼ ଘାଟି, ବଡ଼ ଘାଟି।
ସୋ ପାଣି ନାହିଁ ଗାଇସ୍, ଖାଲି ଗଛପତ୍ର ଆଉ ବାଲି ଦିଶୁଛି। ଆଉ ଟିକେ ମ୍ୟାଡମଙ୍କର ଭ୍ୟୁ ଟିକେ ଦେଖେଇ ଦିଅନ୍ତୁ।
थू थू थू, साले सवेरे सवेरे मनहूस लोगों की मनहूस शक्ल देख ली।
ଆପଣଙ୍କ ନାଁଟା କହିଲେ? ଶୁଭମ ସାର୍। ଶୁଭମ ସାର୍ ବର୍ତ୍ତମାନ କାହା ପାଇଁ ଆଣିଛନ୍ତି ସାର୍ ମନ୍ଦା ଫୁଲଟା?
ଏଇଟା ମା ଦେଲେ।
ମା ଦେଲେ ସାର୍?
ଠାକୁରାଣୀ ମା।
ଓ, ଠାକୁରାଣୀ ମା ଦେଲେ। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମର ବୁଡ଼ ଯାତ୍ରା ଆଜି ସଫଳ ହଉ।
ସୋ ସାର୍, ଆପଣ କେମିତି ଫିଲ୍ କରୁଛନ୍ତି? ଆସନ୍ତୁ ଟିକେ ଆଗକୁ।
ତଣ୍ଟି ତ ବସିଯାଇଛି ଏସିରେ ଶୋଇ ଶୋଇ, ଆଉ ଫିଲ୍ କିଛି ନାହିଁ, ଖାଲି ଗଲେ ଗାଧେଇବା କଥା।
କିଛି feel ନାହିଁ ସାର୍? ଖାଲି ଗାଧେଇବା କଥା। ସାବୁନ ଆଣିଛନ୍ତି ନା ନାହିଁ ସାର୍?
ସାବୁନ ନାହିଁ, ବାଲି ଲଗେଇ ଗାଧେଇ।
ବାଲି ଲଗେଇ ଗାଧେଇବା। ବାଲି ନଥିଲେ କ'ଣ କରିବା ସାର୍?
ବାଲି ନଥିଲେ ବସନ୍ତ ସାର୍ ଆଣିଛନ୍ତି ଶ୍ୟାମ୍ପୁ।
ଶ୍ୟାମ୍ପୁ ଆଣିଛନ୍ତି। ହେଲେ ସାର୍, ବାଲୁଗାଁ ଛକରେ ଗୋଟେ ସନ୍ତୁର ସାବୁନ କିଣିଦା।
ସାର୍, କୋଉ ସାବୁନ ଲଗେଇଲେ ଟିକେ ଗୋରା ହେବେ କହିଲେ?
Lux sir.
ବସନ୍ତ ସାର୍ଙ୍କର ପ୍ରିୟ ଲକ୍ସ ସାବୁନ।
ହଉ। ସୋ ଗାଇସ୍, କୋଉଟା କିଣିବା? ଲକ୍ସ ସାବୁନଟା କୋଉଟା କିଣିବା ସାର୍? ନିର୍ମା ସାର୍। ହଉ ସାର୍, ଠିକ୍ ଅଛି, ନିର୍ମା ସାବୁନ କିଣିଦେବା। ଆଉ ସାର୍ଙ୍କୁ ଟିକେ ନାଇଁ, ସାର୍ ଟିକେ ଭଲରେ ଘଷି ମାଜି ଗାଧେ, ବୁଝିଲ କି ନାଇଁ? ତ ଗାଇସ୍, ବର୍ତ୍ତମାନ ଆମେ ନେକ୍ସଟ ଯିବା ଆମ ଇନଷ୍ଟିଟ୍ୟୁଟ୍ର ହର୍ତ୍ତାକର୍ତ୍ତା ତ ନୁହନ୍ତି, ଆମ ଇନଷ୍ଟିଟ୍ୟୁଟ୍ର ମାଲିକାଣୀ, ବୁଝିଲେ କି ନାଇଁ? ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଆମର ଶ୍ରୀଧର ସାର୍ଙ୍କର କ'ଣ ସାର୍ ଆପଣଙ୍କର କହିଥିଲେ ସେଦିନ ମୋ କ୍ଲାସରୁମ୍ର ମେଟଅପ୍ରେ ଆପଣଙ୍କର କ'ଣ ଆପଣଙ୍କର ବେଟର ହାଫ୍। ତ ସାର୍ଙ୍କର ବେଟର ହାଫ୍, ସାର୍ଙ୍କର ଅର୍ଦ୍ଧାଙ୍ଗିନୀ, ସାର୍ଙ୍କର ଧର୍ମପତ୍ନୀ, ମୋ କ୍ଲାସରୁମ୍ର ମାଲିକାଣୀ ଶ୍ରୀ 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 108 ଶ୍ରୀ ଆଉ କିଏ ନୁହନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ। ଶ୍ରୀ ଶ୍ରୀ ରୋଜି। ସୋ ମ୍ୟାଡ଼ାମକୁ ଆମେ ପଚାରିବା, ମ୍ୟାଡ଼ାମ୍ କେମିତି ଫିଲ୍ କରୁଛନ୍ତି?
ଫିଲ୍ ବଢ଼ିଆ କରୁଛି। ଆପଣ ସେଠି ଗଲେ ଦେଖିପାରିବେ କେତେ ବଢ଼ିଆ ଫିଲ୍ କରୁଛି। ପୁରା ମସ୍ତି କରିବା, ଏନ୍ଜୟ କରିବା ସମସ୍ତେ।
କେରକେରା କରିଦେବା ନା ମ୍ୟାଡ଼ାମ୍? ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଆମ ସମସ୍ତଙ୍କର ଅତି ପ୍ରିୟ, ଆଉ କେହି ନୁହନ୍ତି, ତମମାନଙ୍କର କେରେକେରା ସାର୍।
वाह, क्या लड़का है, वेरी हैंडसम बॉय।
ଏତେ କେରେକେରା କରିଦେଲେ ଯେ ମତେ ଲାଷ୍ଟକୁ ମାଇକ୍ ବଦଳରେ ବୋତଲ ଧରେଇ ଦେଲେ। ସୋ କେରେକେରା ସାର୍ଙ୍କୁ ପଚାରିବା। ସାର୍, ଦି ପଦ, ଦି ପଦରେ କୁହନ୍ତୁ।
ଦି ପଦ?
ନା, ଆପଣଙ୍କ ପାଇଁ ମାଇକ୍ ଟିକେ ସାର୍, ମାଇକ୍ଟା।
20 ପଦ କହିବି। 20 ପଦ କହିକି ଗୋଟେ ସିକ୍ରେଟ୍ କହିବି, ଯୋଉଟାକି ଜାଣିନାହାନ୍ତି।
Sure sir.
Actually water park plan ଏଥିପାଇଁ ହେଇନଥିଲା କି ଆମ ଅଫିସ୍ ଟିମ୍ ମଜା କରିଗଲେ। ପ୍ଲାନ୍ ହେଇଛି ଏଥିପାଇଁ କି ସାଇନ୍ସ ଟିମ୍କୁ ମଜା ଚଖିଆ।
ମଜା ଚଖିବା ପାଇଁ ସାର୍।
ତ stay tuned for the latest update.
ଓହୋ।
Thank you, ନମସ୍ତେ।
ଆଚ୍ଛା, ନମସ୍ତେ ସାର୍। ସୋ ଆମର ପ୍ଲାନିଂ ଯୋଉ ହେଇଛି, ଯୋଉ ଜଳଭାଗକୁ ଯିବା ପାଇଁ, ଆଜି ସାର୍ ରିଭିଲ୍ କରିଦେଲେ ଯେ କ'ଣ ପାଇଁ ଆମେ ଯାଉଛେ।
ହଁ,
ସୋ କ'ଣ ପାଇଁ ନା ସାଇନ୍ସ ଟିମ୍କୁ ଝଟକା ଦେବା ପାଇଁ ସାର୍। ସାଇନ୍ସ ଟିମ୍ ସାଇନ୍ସ ଟିମ୍ର ପୁରା କେରକେରା ହବ।
କେରକେରା ପୁରା।
ତ ସାଇନ୍ସ ଟିମ୍କୁ ଝଟକା ଦେବା ପାଇଁ ଆମେ ସମସ୍ତେ ଯାଉଛନ୍ତି କ'ଣ ପାଇଁ? ୱାଟର ପାର୍କକୁ। ଆଉ ଟିକେ କହିଦିଅନ୍ତୁ।
Thank you, Namaste.
Thank you, Namaste sir. ଠିକ୍ ଅଛି ସାର୍, ଦି ପଦ ସାର୍ଙ୍କର ବହୁତ ଭଲ ଲାଗିଲା। ନେକ୍ସଟ ଆମେ ଯିବା। ଆସନ୍ତୁ ଆସନ୍ତୁ। ଆମର ଯୋଉ ବେଞ୍ଚ ଜାଗା ଅଛି, ସେ ବେଞ୍ଚରେ ପିଲା କ'ଣ ପାଇଁ ଭର୍ତ୍ତି ହଉଛନ୍ତି ଜାଣିଛନ୍ତି ନା? ଏ ମ୍ୟାଡ଼ାମଟା ପାଇଁ। ଦେଖନ୍ତୁ, ଏ ତ ମ୍ୟାଡ଼ାମଟା ବସିଛନ୍ତି, ସେ ବେଞ୍ଚରେ ଏତେ ପିଲା କେମିତି ଆସିଲେ ଜାଣିଛନ୍ତି? ଏ ମ୍ୟାଡ଼ାମଟା ସକାଳେ, ତାପରେ ପୂର୍ବାହ୍ନରେ, ତାପରେ ଅପରାହ୍ନରେ, ତାପରେ ସନ୍ଧ୍ୟାରେ, ତାପରେ ରାତ୍ରିରେ ପିଲାମାନଙ୍କୁ ଏତେ କଲ୍ କରୁଛନ୍ତି, ବୁଝିଲେ ନାହିଁ? ତାଙ୍କ ଘରକୁ ତାଙ୍କେ ସେତିକି କଲ୍ କରୁନାହାନ୍ତି ଯେତିକି ପିଲାକୁ କଲ୍ କରି ଆମ ଅଫିସରେ ଜଏନ୍ କରୁଛନ୍ତି। ଅଫିସରେ ନାହିଁ, ବ୍ୟାଚ୍ରେ ଜଏନ୍ କରୁଛନ୍ତି, ହେଲା। ସୋ ବର୍ତ୍ତମାନ ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ମ୍ୟାଡ଼ାମ। ଆପଣଙ୍କ ନାଁଟା କ'ଣ କହିଲେ? ମ୍ୟାଡ଼ାମଙ୍କ ନାଁ ହେଉଛି ବିଚିତ୍ରା। ମ୍ୟାଡ଼ାମ ଏତେ ବିଚିତ୍ର, ଦେଖିବା। So madam, how do feel? ଆଉ ଟିକେ ଆଗକୁ ଆସନ୍ତୁ ସାର୍। ରାତିରେ ଶୋଇନାହାନ୍ତି ମ୍ୟାଡ଼ାମ, ବହୁତ ସାକ୍ରିଫାଇସ୍ କରୁଛନ୍ତି। ନେକ୍ସଟ କୁହନ୍ତୁ ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे।
ଓ ମ୍ୟାଡ଼ାମ, ମ୍ୟାଡ଼ାମକୁ ନିଦୁଆ ନିଦୁଆ ଲାଗୁଛି। ମ୍ୟାଡ଼ାମ ରାତିରେ ଶୋଇନାହାନ୍ତି, ଖାସ କରିକି ସକାଳୁ ବୁଡ଼ ପକେଇବା ପାଇଁ ମ୍ୟାଡ଼ାମକୁ ନିଦୁଆ ନିଦୁଆ ଲାଗୁଛି। ଠିକ ଅଛି ମ୍ୟାଡ଼ାମ, କ'ଣ କରିବା ମ୍ୟାଡ଼ାମ? ଟାଟା ଗ୍ଲୁକୋଜ ଗୋଟେ ମଗେଇବା କି? ଆଉ କ'ଣ ଲାଗୁଛି ଆପଣଙ୍କୁ କୁହନ୍ତୁ। ଆମ ଟ୍ୟୁସନର ସେକେଣ୍ଡ ହାଫ୍ ପାଖକୁ ଯିବା। ଆମ ଟ୍ୟୁସନର ସେକେଣ୍ଡ ହାଫ୍ ମାନେ ଆମ ଇନଷ୍ଟିଟ୍ୟୁଟର ସେକେଣ୍ଡ ହାଫ୍। ଟିକେ ସାର୍।
ଆଉ ଚଳିବ।
ତ ସାର୍, କେମିତି ଲାଗୁଛି ସାର୍ ଆଜି? ରୁହନ୍ତୁ, ଚାରି ପଦରେ କହିବା। ଲାଷ୍ଟ ଟାଇମ୍ ତିନି ପଦରେ କହିଥିଲେ, ଚାରି ପଦରେ।
ଚାରି ପଦରେ।
କେମିତି ଲାଗୁଛି ସାର୍?
ମସ୍ତ, କେରକେରା, ଗୁଣ୍ଡ, ଫ୍ୟାଣ୍ଟାଷ୍ଟିକ।
ଚାରି ପଦ ସାର୍।
ଚାରି ପଦ।
ଭଲ ଅଛି ସାର୍।
ବଢ଼ିଆ।
କହିବାକୁ ଚାହୁଁଛି, ମୋର ପ୍ରିୟର
ବନ୍ଧୁଗଣ,
ବନ୍ଧୁଗଣ, ଆଜିର ଏହି
ସହପାଠୀଗଣ, ଶିକ୍ଷକଗଣ,
ବୁଡ଼ ପକେଇବା ପ୍ରୋଗ୍ରାମରେ ଆମର
ବୁଡ଼ ଯାତ୍ରା
ବୁଡ଼ ପକେଇବାଟା କଣ ରଜ?
ସହକର୍ମୀ ଶ୍ରୀ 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 ସନ୍ତୋଷ ନାହକ ମହୋଦୟଙ୍କର ଏଇ ତାଙ୍କର ତତ୍ତ୍ୱାବଧାନରେ ହେଉଥିବା ଏହି ବୁଡ଼ ଯାତ୍ରାରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି।
ନବକୋଟି ନବଗଣେଶ୍ୱର ବୁଡ଼ ଯାତ୍ରାରେ ବୁଡ଼ ପକେଇ
ଆଉ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି,
ଯେ ଆଜିର ବୁଡ଼ ପକେଇବା ପ୍ରୋଗ୍ରାମରେ ମୋ ନାଁରେ କ'ଣ ଗୋଟେ ଷଡ଼ଯନ୍ତ୍ର ହେଇଛି ବୋଲି ମୁଁ ଶୁଣୁଥିଲି ଧୀରେ ଧୀରେ।
ସାର୍, ମୁଁ ବି ଶୁଣିଥିଲି ଆଜି କ'ଣ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହବ ବୋଲି।
କ'ଣ ଗୋଟେ ଯୋଜନା କରୁଛନ୍ତି ମେଥବାଲା, ଧୀରେ ଧୀରେ ମୋ କାନରେ ଟିକେ ପଡୁଥିଲା, ତ ତାଙ୍କଠୁ ଟିକେ ବଞ୍ଚିକି ରହିବାର ଅଛି।
ସାର୍, ମୁଁ ଟିକେ ଯାଇଥିଲି ଯେ ମେସ୍ ସାର୍ଙ୍କ ପାଖକୁ। ସିଦ୍ଧ ସାର୍ ତ କଥା ଛାଡ଼ନ୍ତୁ, ସିଦ୍ଧ ସାର୍ ପୁରା ଫୁଲ୍ ପ୍ଲାନ୍ କରି ଆସୁଛନ୍ତି। ଇଜ୍ଜତ ସାର୍ଙ୍କ ପାଖକୁ ଗଲି, ଟିକେ କଥା ହେଲି, ତାପରେ ମତେ ଫିଲ୍ ଲାଗିଲା ଆଉ ବେଶୀ କଥା ହେଲେ ମୋର ଇଜ୍ଜତ ନେଇଯିବେ ସାର୍। ସେଥିଲାଗି ମୁଁ ଫେରି ପଳେଇ ଆସିଲି ସାର୍, ଆଉ କିଛି କହିଲିନି ସାର୍। ଆପଣ ପାଇଁ କ'ଣ ଗୋଟେ ପ୍ଲାନ୍ ଅଛି।
କ'ଣ ଗୋଟେ ଅଛି।
ବୁଝିଲେ ନାଇଁ?
ତ ଆମର ଖବରୀ ମାନଙ୍କୁ ଟିକେ ପଠେଇବାର ଅଛି ତାଙ୍କ ପାଖକୁ, କ'ଣ ପ୍ଲାନ୍ କରୁଛନ୍ତି ସେ ପ୍ଲାନ୍ଟା ଖୋଜିବାର ଅଛି।
ସୋ ସାର୍, ମୁଁ ବି ଗୋଟେ ପ୍ଲାନ୍ କରିଛି ସାର୍।
କ'ଣ?
ଆପଣ ଗଲେ କହି।
ସବୁ ତ ଗଲେ କହିବେ ଆଉ।
ସବୁ ଗଲେ କହିବେ।
ଏବେ କ'ଣ କହିବେ?
ସାର୍।
ବାଲୁଗାଁ ଏଟା ଲଙ୍ଗଳେଶ୍ୱର ନା?
ସାର୍, ଗୋଟେ ଥର।
ଆଉ ଜଣେ ସାର୍ ଏଣ୍ଟ୍ରି ବେଳକୁ ଆପଣଙ୍କୁ
ଦେହ ମାନେ ପୁରା କେରକେରା ହବ ଆଉ।
ସୁପ୍ରିୟା ସାବୁନ ଆଣିଛ ନା ନାଇଁ?
ନାଇଁ, ସିନ୍ଥଲ କୁଲ କୁଲ।
ସିନ୍ଥଲ ଖରା ଦିନଟା ନା, ଟିକେ ଥଣ୍ଡା ଲାଗିବ। ହଉ ସାର୍, ଠିକ ଅଛି।
ଆପଣ ତ ଆଉ ଆସିଲେନି, ଖାଲି ମୁଁ ଅପେକ୍ଷାରେ ରହିଲି।
ଠିକ ଅଛି ସାର୍, ଆଜି ସେଠି ଗଲେ ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ସବୁ ଆମର କିଏ ବ୍ୟବସ୍ଥା କରୁଛନ୍ତି ଜାଣିଛନ୍ତି? କହିଲେ କିଏ? ବସନ୍ତ ସାର୍। ସବୁ ବସନ୍ତ ସାର୍ ଆଉ ଶ୍ରୀଧର ସାର୍ଙ୍କ ତତ୍ତ୍ୱାବଧାନରେ ହେଇଛି। ବସନ୍ତ ସାର୍ ଡିରେକ୍ଟରକୁ ଶ୍ରୀଧର ସାର୍ କ'ଣ ସାର୍? ପ୍ରଡ୍ୟୁସର।